ସୁପ୍ରଭାତ ପିଲାମାନେ, ମୁଁ ସଞ୍ଜୟ କୁମାର ପୃଷ୍ଟି, ସହକାରୀ ଶିକ୍ଷକ, ସିଦ୍ଧ ପରମହଂସ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପଟ୍ଟାମୁଣ୍ଡାଇ ବ୍ଲକ। ଆମେ ଗତ କ୍ଲାସ୍ରେ ଶତକଡ଼ା ସମ୍ବନ୍ଧୀୟ ପ୍ରାରମ୍ଭିକ ଆଲୋଚନା ରଖିଥିଲେ। ଆଜି ଶତକଡ଼ାର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା, ସେ ବିଷୟରେ ଆମେ ବିଶେଷ ଭାବରେ ଆଲୋଚନା କରିବା। ଆମେ ବର୍ତ୍ତମାନ ଆମର ଭଗ୍ନାଂଶରୁ କିପରି ଦଶମିକକୁ ଯିବା, ଭଗ୍ନାଂଶରୁ କିପରି ଶତକଡ଼ାକୁ ଯିବା, ଦଶମିକରୁ କିପରି ଶତକଡ଼ାକୁ ଯିବା, ଏସବୁ ବିଷୟରେ ଆମେ ଆଲୋଚନା ରଖିବା। ଆସ ବର୍ତ୍ତମାନ ଆମେ ସେ ବିଷୟକୁ ଆଲୋଚନା ରଖିବା। ବର୍ତ୍ତମାନ ଦେଖ ପିଲେ, ଏବେ ଗୋଟେ ଭଗ୍ନାଂଶ ଦେଇଛି, ଧର 3 ବ୍ୟକ୍ତ 4, ଆକୁ ଆମେ ଶତକଡ଼ାରେ ପ୍ରକାଶ କରିବା। 3 ବ୍ୟକ୍ତ 4 ଆର ଅର୍ଥ ପିଲେ କ'ଣ ବୁଝ? ସମାନ 4 ଭାଗରୁ 3 ସମାନ ଭାଗ, ବାସ୍। ତାହେଲେ ଆର ଅର୍ଥ କହୁଛି ଲେଖ, ସମାନ 4 ସମାନ ଭାଗରୁ ସମାନ 3 ଭାଗ। ଆଚ୍ଛା, ତା ମାନେ ଆମେ 4 ସମାନ ଭାଗରୁ 3 ଭାଗ ନେଲେ, ତାହେଲେ ଏକ ସମାନ ଭାଗରୁ କେତେ ସମାନ କେତେ ଭାଗ ଦିଆଯିବ? 3 ବିଭକ୍ତ 4। ଆମେ ଶତକଡ଼ା ଅର୍ଥ 100 ଭାଗରୁ। ଆଚ୍ଛା, 100 ସମାନ ଭାଗରୁ ତାହେଲେ କିପରି ହେବ? 3 ବିଭକ୍ତ 4 ଗୁଣନ 100 କରୁଛେ, ଏଇଟାକୁ ଆମେ ଶତକଡ଼ା ପ୍ରକାଶ କରିପାରିବା। ସେମିତି ତାହେଲେ କେତେ ତାହେଲେ ହେବ ବର୍ତ୍ତମାନ? ଏଇଟା 4 କଟିଲେ 25 100, 25 3 75। ତାହେଲେ ବର୍ତ୍ତମାନ ହେଲା ସମାନ 100 ସମାନ ଭାଗରୁ ସମାନ 75 ଭାଗ। ଆଚ୍ଛା, ସେଇ କଥାକୁ ଆମେ ଏମିତି ଲେଖିପାରିବା, ଏଇଟା ଲେଖିପାରିବା କେତେ ତାହେଲେ କ'ଣ ହେଲା? ସମାନ 100 ଭାଗରୁ ସମାନ 75 ଭାଗ, 75 ବ୍ୟକ୍ତ 100 ଯା, ସେଇଟା ହେଉଛି 75 ଶତକଡ଼ା। ଏ ବୁଝିପାରିଲ? ଆଚ୍ଛା, ଠିକ୍ ଅଛି। ତ କେମିତି ଲେଖିବା ତାହେଲେ? ତ 3 ବ୍ୟକ୍ତ 4 ସମାନ 3 ବ୍ୟକ୍ତ 4, ଆମେ 100 ଗୁଣିଥିଲେ ଗୁଣନ 100, ଆମେ ଶତକଡ଼ା ଦେଇଦେବା, ଚିହ୍ନଟି ଦେଇଦେବା। ତା କେତେ ହେଲା ବର୍ତ୍ତମାନ? ଆକୁ ଇଏ କରିଦେଲେ, ଲଘିଷ୍ଠ କରିଦେଲେ କ'ଣ ହେବ? 4 କଲେ ହେଲା 25, 25 3 75 ଶତକଡ଼ା। ସେହିପରି ଏ ପିଲେ ବୁଝିପାରିଲ କିଛି? ଏବେ ଆଉ ଗୋଟେ ପ୍ରଶ୍ନକୁ ଯିବା, ଆଉ ଗୋଟେ ପ୍ରଶ୍ନକୁ ଦେଖିବା। ମନେକର ଦେଇଛି, ଆଉ ଗୋଟେ ପ୍ରଶ୍ନ ଦେଇଛି 8 ବ୍ୟକ୍ତ 20। କେତେ ଦେଇଛି? 8 ବିଭକ୍ତ 20। ତାକୁ ଆମେ କେଉଁଠିକି ଯିବା? ଶତକଡ଼ାରେ ପ୍ରକାଶ କରିବା। ଠିକ୍ ଅଛି, ତା କ'ଣ କରିବା? 8 ବିଭକ୍ତ 20 ଗୁଣନ 100 କରିବା, ଦେଇକରି ତ ଶତକଡ଼ା ଚିହ୍ନଟି ଦେଲେ କେତେ ହେଲା ତାହେଲେ? 20 ପଞ୍ଚା 5, 8 ପଞ୍ଚା 40। କେତେ ହେଲା ପିଲେ? ଏ ବିଷୟରେ ବର୍ତ୍ତମାନ ହେଲା 40 ଶତକଡ଼ା। ସେମିତି ଯଦି ଏଇଟା ଭଗ୍ନାଂଶ ରୂପରେ ଦେଇଛି, ସେଟା ଅନୁପାତ ରୂପରେ ଦେଇଥିବ, ତାହେଲେ ସେଇଭଳି ଆମେ କରିପାରିବା। ତାହେଲେ ଦେଖ, ମନେକର ଦେଇଛି 9 ଅନୁପାତ 25, ଦେଇଛି 9 ଅନୁପାତ 25। ତା କେତେ ହେଲା? ଅନୁପାତରେ, ଅନୁପାତରୁ କିପରି କ୍ଷେତ୍ରକୁ କିପରି ଦଶମିକରୁ ଆମେ 0.27। ତା କେମିତି 23 ବିଭକ୍ତ 100 ଯିଏ ଏଟା ହେଉଛି ଠିକ୍ ସେହିପରି ଆମେ ଆଉ ଗୋଟେ ପ୍ରଶ୍ନ ଦେଖିବା। ଦେଇଛି 0.129 ବା କେତେ ହେବ ତାହେଲେ ବର୍ତ୍ତମାନ? ଆଚ୍ଛା ପିଲେ, ମୁଁ ଅନୁଭବ କରୁଛି ତୁମେମାନେ ଠିକରେ ବୁଝି ସାରିଥିବ। ବର୍ତ୍ତମାନ କିଛି ଏବେ ପିଲେ ଆସ ଆଉ ଗୋଟିଏ ଶତକଡ଼ା ପ୍ରୟୋଗକୁ ଯିବା। ଆଉ ଗୋଟେ ପ୍ରଶ୍ନ ଦେଖିବା। କ'ଣ ଦେଇଛି? ଦେଇଛି 7 ମିଟର 60 ସେଣ୍ଟିମିଟର ର 15 ଶତକଡ଼ା କେତେ ହେବ? ଏଇ ପ୍ରଶ୍ନ ଆମେ ସମାଧାନ ବର୍ତ୍ତମାନ କରିବା। 7 ମିଟର 60 ସେଣ୍ଟିମିଟରର 15 ଶତକଡ଼ା। ପିଲେ ବୁଝିଲେ? ଆଚ୍ଛା ଦେଖିବା। ତାହେଲେ 7 ମିଟର 60 ସେଣ୍ଟିମିଟର ଆମେ ଗୋଟିଏ ଏକକୁ ନେବା, ଛୋଟ ଏକକୁ ନେବା। 7 ମିଟର ହେଲା 760, କେତେ ହେଲା? 760 ସେଣ୍ଟିମିଟର, 760 ସେଣ୍ଟିମିଟର। ଏବେ ଦେଖିବା 760 ସେଣ୍ଟିମିଟରର 15 ଶତକଡ଼ା। 15 ଶତକଡ଼ା ଅର୍ଥ କ'ଣ? 15 ବିଭକ୍ତ 100। 760 ସେଣ୍ଟିମିଟରର 15 ବିଭକ୍ତ 100 ଅଂଶ। ବୁଝିହେଲା ଏବେ? ଆଚ୍ଛା, ତା କ'ଣ ହେବ ତାହେଲେ? 760 ସେଣ୍ଟିମିଟର ଗୁଣନ 15 ବିଭକ୍ତ 100। ବୁଝିହେଲା? ଆକୁ ବର୍ତ୍ତମାନ ଆମେ କ'ଣ କରିବା? ଲଘିଷ୍ଠ କରିବା। ଲଘିଷ୍ଠ କଲେ କ'ଣ କରିପାରିବା କୁହ? ଏବେ କେମିତି କରିବା? 5ରେ କାଟିବା, ଠିକ୍ ଅଛି। ଏଟା ହେଲା 5 3 15, 20 ପଞ୍ଚା 100। ଏଠି କାଟିଲେ କେତେ ହେବ ତାହେଲେ? 0। ଏଟା 10ରେ କାଟିଲେ 2 ରହିଲା, 2ରେ ଏଠି କାଟିବା କେତେ ହେବ ତାହେଲେ? 2 3 6, 16, 2 ଅଷ୍ଟନା 16, କେତେ ହେଲା ତାହେଲେ? 38 ଯେତିକି ହେଲା ଏତିକି ସେଣ୍ଟିମିଟର ଆସିଲା। କେତେ ହେଲା ତାହେଲେ? 38 ଗୁଣନ 3 ଏତିକି ସେଣ୍ଟିମିଟର ଆସିଲା। ଗୁଣିଦେଲେ କେତେ ହେଲା? 8 3 24, 2 3 3 9, 2 11, 114 ସେଣ୍ଟିମିଟର। 114 ସେଣ୍ଟିମିଟର କେତେ ମିଟର କେତେ ସେଣ୍ଟିମିଟର ହେବ? ହଁ, କେତେ ହେଲା? 1 ମିଟର 14 ସେଣ୍ଟିମିଟର। ଏବେ ପିଲା ବୁଝିପାରିଲ ତ? ଆଶା କରେ ତୁମେମାନେ ଭଲ ଭାବରେ ବୁଝିଥିବ। ଆଚ୍ଛା, ଆମେ ଏ ପ୍ରକାର ପ୍ରଶ୍ନଟି ଦେଖିଲେ, ବୁଝିପାରିଲେ? ଆକୁ ସମସ୍ତେ ଖାତାରେ ଲେଖି ରଖ। ଆଚ୍ଛା, ଆ ପରେ ଆମେ ଯିବା ଆଉ ଗୋଟେ ପ୍ରଶ୍ନ ସମାଧାନକୁ ଯିବା। ମନେକର ହେଲେ ମନେ କରାଯାଉ ତୁମ ବାପାଙ୍କର ମାସିକ ଆୟ, ଆୟ ବୋଲି ବୁଝିପାରୁଛ ତ? ହଁ, ରୋଜଗାର କରନ୍ତି କିଛି, ଧନ୍ୟବାଦ। ତାହେଲେ ତୁମ ବାପାଙ୍କର ମାସିକ ଆୟ କେତେ ଟଙ୍କା? 12,000 ଟଙ୍କା। ଆଚ୍ଛା, 12,000 ଟଙ୍କା। ତୁମ ବାପା କ'ଣ, ତୁମ ଘର ଖର୍ଚ୍ଚ କ'ଣ ହୁଏ ମାସିକ ତୁମର? ସେଥିରୁ ତୁମର 40% ଘର ଖର୍ଚ୍ଚ ହୋଇଯାଏ। କେତେ ଖର୍ଚ୍ଚ ହୁଏ? 40%। ଆଚ୍ଛା, ମାସିକ ଆୟର 40% ଘର ଖର୍ଚ୍ଚ ହୁଏ।
ଘର ଖର୍ଚ୍ଚ ହୁଏ। ତାହେଲେ ତୁମ ବାପା ମାସିକ କେତେ ଟଙ୍କା ସଞ୍ଚୟ କରନ୍ତି? ପ୍ରଶ୍ନଟି ଅଛି କ'ଣ? ତା ତୁମ ବାପା ମାସିକ କେତେ ଟଙ୍କା ସଞ୍ଚୟ କରନ୍ତି? ଆମେ ଏଇ ପ୍ରଶ୍ନଟି ସମାଧାନ କରିବା। ତାହେଲେ ତୁମ ବାପାଙ୍କର ମାସିକ ଆୟ ହେଲା 12,000 ଟଙ୍କା। ମାସିକ ଆୟର କେତେ 40% ଘର ଖର୍ଚ୍ଚ ହୁଏ। ବୁଝିଗଲା ଏବେ ନାଇଁ କି? ଆଚ୍ଛା, ସେଇଠିକି ଆମେ ଯିବା। ତାହେଲେ କ'ଣ ଦେଇଛି ତୁମର ମାସିକ ଖର୍ଚ୍ଚ ତାହେଲେ କେତେ ହୁଏ? ଘର ଖର୍ଚ୍ଚ, ମାସିକ ଘର ଖର୍ଚ୍ଚ ତାହେଲେ କେତେ ହେଲା? ମାସିକ ଘର ଖର୍ଚ୍ଚ କେତେ ହେଲା? ମାସିକ ଆୟର 40%। ମାସିକ ଆୟ କେତେ ଦେଇଛି? 12,000 ଟଙ୍କା। 12,000 ଟଙ୍କାର ଶତକଡ଼ା 40, ତାହେଲେ କେତେ ହେଲା? ତାହେଲେ ଦେଖିବା, 12,000 ଟଙ୍କା ଗୁଣନ 40 ବିଭକ୍ତ 100। ଆଚ୍ଛା, ଠିକ ହେଲା, ବୁଝିପାରିଲ ଏବେ? ଆଚ୍ଛା, 100ରେ କାଟିଲେ କଟିଗଲା, କେତେ ହେଲା? 120, ସେଠି ହେଲା 40। ତା ଗୁଣିଦେଲେ କେତେ ହେଲା ତାହେଲେ? 12 ଚଉ 48, 48 2 0, 4800 ଟଙ୍କା। ତମ ବାପା କେତେ ଟଙ୍କା ମାସିକ ଘର ଖର୍ଚ୍ଚ କେତେ କରନ୍ତି? 4800, 4800 ଟଙ୍କା ତୁମର ଘର ଖର୍ଚ୍ଚ ହୁଏ। ତାହେଲେ ମାସିକ ସଞ୍ଚୟ ତାହେଲେ କେତେ ଟଙ୍କା ହେଇଥିବ? ହଁ, କମ୍ ଟିକେ ବାହାର କରିବା, ବିୟୋଗ କରିବା। ଠିକ୍ ଅଛି। ତାହେଲେ ମାସିକ ସଞ୍ଚୟ କେତେ ହେଲା? ଆୟ, ମାସିକ ଆୟ ବିଭକ୍ତ ବ୍ୟୟ ଥିଲା କେତେ ଦେଖିବା। ତାହେଲେ ଆୟ ଥିଲା 12,000 ଟଙ୍କା। ଆଚ୍ଛା, କେତେ ଟଙ୍କା ଘର ଖର୍ଚ୍ଚ କଲେ? 4800 ଟଙ୍କା। ଆଚ୍ଛା, କେତେ ଟଙ୍କା ରହିଲା ଆଉ? ବର୍ତ୍ତମାନ ଫେରି ଦିଅ ଏଠି 12,000 ଟଙ୍କାରୁ 4800, 0 2 ହେଲେ ଏଠି ହେଲା 11ରୁ 8 ଗଲେ, 11 4 ଗଲେ 7, ନାଇଁ, 7200 ଟଙ୍କା। ଆଉ ତୁମ ବାପା କ'ଣ କରନ୍ତି? ମାସିକ 7200 ଟଙ୍କା କ'ଣ କରନ୍ତି? ସଞ୍ଚୟ କରନ୍ତି। ଏବେ ବୁଝିପାରିଲ? ହଁ, ଠିକ୍ ଅଛି। ଆମେ ବର୍ତ୍ତମାନ ଏ ଯେଉଁ ସମସ୍ୟାଟି ସମାଧାନ କରାଗଲା, ତୁମେ ୟାକୁ ତୁମ ଖାତାରେ କରିନିଅ। ଆଉ ତୁମକୁ ମୁଁ କିଛି ପ୍ରଶ୍ନ ଦେବି, ତାକୁ ତୁମେ କରିବ। କରିକି ତୁମ ଶିକ୍ଷକଙ୍କ ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ତୁମେ ସଂଶୋଧନ କରାଇ ନେବ। ଆଉ ତୁମ ଅଭ୍ୟାସ କାର୍ଯ୍ୟ, ଅଭ୍ୟାସ ତୁମ ଗଣିତ ବହିର ଅଭ୍ୟାସ କାର୍ଯ୍ୟ ପୃଷ୍ଠା 134, 134ର ଅଭ୍ୟାସ କାର୍ଯ୍ୟ 7.4 ଏଟାକୁ ତୁମେ କରିବ। କରିକିରି ତୁମ ଶିକ୍ଷକଙ୍କ ନିକଟରୁ କ'ଣ କରିବ? ସଂଶୋଧନ କରାଇ ନେବ। ଏବେ ଆଉ କିଛି ମୁଁ ପ୍ରଶ୍ନ ଦେଉଛି, ତା ତୁମେ ଲେଖି ରଖ। ଧନ୍ୟବାଦ ପିଲେ, ଆଜି ପାଇଁ ଏତିକି। ଆଉ ଆସନ୍ତା ପର୍ଯ୍ୟାୟରେ ଏହି ଶତକଡ଼ା ସମ୍ବନ୍ଧୀୟ ଆଉ ଅଧିକ କିଛି ଆଲୋଚନା ରଖିବା। ଧନ୍ୟବାଦ।